ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ହେଇ ବାପା ଉପରେ। ବାପାଟା ଭୋ ଭୋ ହେଇ କାନ୍ଦି କାନ୍ଦି ଗଡ଼ି ଚାଲିଥିଲା ଆଉ କାନ୍ଦି କାନ୍ଦି କହୁଥିଲା, ମୋ ଝିଅ ସହ ଏମିତି କ'ଣ ଘଟିଗଲା? କେତେ ଖୁସିରେ ମୋ ସହ ପୁରୀ ବୁଲିବାକୁ ଯାଇଥିଲା, ମୋ ସହ କେତେ ମଜାମସ୍ତି ବି କରିଥିଲା, ସମୁଦ୍ର କୂଳରେ କେତେ ଫଟୋ ବି ଉଠେଇଥିଲା। ହେଲେ ଆଜି ମୋ ବଢ଼ିଲା ଝିଅଟା ମୋ ଆଖି ସାମ୍ନାରେ ଆରପାରିକୁ ଚାଲିଗଲା। ଏକଥା ଦେଖି ମୁଁ କେମିତି ସହିବି? ଦର୍ଶକ ବନ୍ଧୁ, ଏଇଟା ଗୋଟେ ବାପାର ହୃଦୟ ବିଦାରକ ଦୃଶ୍ୟ, ଯିଏ ନିଜ ଝିଅକୁ ହରେଇ ଏମିତି କାନ୍ଦି ଚାଲିଥିଲା। ହେଲେ କ'ଣ ହେଇଥିଲା ଏ ବାପାର ଝିଅ ସହିତ, ଆସନ୍ତୁ ଜାଣିବା ଆଜିର ଏ କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳର 22 ବର୍ଷୀୟ ପୁଷ୍ପଲତା ପରିବାର ଆଉ ସମ୍ପର୍କ ସହିତ ପୁରୀ ବୁଲିବାକୁ ଗଲା। ଦିନସାରା ପୁରୀରେ ବୁଲି ବୁଲି ମଜାମସ୍ତି କଲା ଆଉ ସମୁଦ୍ର କୂଳରେ ଫଟୋ ବି ଉଠେଇଲା। ଏହି ଦେଖୁନାହାନ୍ତି, କେମିତି ଖୁସିରେ ଫଟୋ ଉଠେଇ ଚାଲିଛି, କେତେବେଳେ ବାପା ସହିତ ତ କେତେବେଳେ ଭାଇ ସହିତ ତ କେତେବେଳେ ପୁରା ପରିବାର ସହିତ। ଜଗା ଦର୍ଶନ ସହିତ ସମୁଦ୍ରରେ ଅନେକ ସମୟ ପର୍ଯ୍ୟନ୍ତ ଗାଧେଇ ବି ଥିଲେ ଆଉ ଶେଷରେ ଘରକୁ ଫେରିବାକୁ ଗାଡ଼ିରେ ବସିଥିଲେ। ରାତିରେ ଘରେ ପହଞ୍ଚିଲେ। ନିଜ ଗାଁ ଛକରୁ ଗାଡ଼ିରୁ ଓହ୍ଲେଇ ପରିବାର ସହ ଘରକୁ ବି ଚାଲି ଚାଲି ଗଲେ। ହେଲେ ସମସ୍ତେ ଘରେ ତ ପହଞ୍ଚି ଯାଇଥିଲେ, ହେଲେ ପୁଷ୍ପଲତା କିନ୍ତୁ ଘରେ ପହଞ୍ଚି ନଥିଲେ। ଘର ଲୋକ ହତାଶ ହେଇ ଝିଅକୁ ଖୋଜିବାକୁ ଲାଗିଲେ, ହେଲେ ଝିଅ କିନ୍ତୁ ମିଳୁନଥିଲା। କିନ୍ତୁ କିଛି ଦୂରରେ ଏକ ପୋଖରୀ ପାଖରେ ଝିଅର ଜୋତା ଦେଖି ଝିଅକୁ ପୋଖରୀ ଭିତରେ ଖୋଜି ଚାଲିଥିଲେ ପରିବାର ଆଉ ସମ୍ପର୍କୀୟ। କିନ୍ତୁ ଝିଅକୁ ନ ପାଇବାରୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଅନେକ ଖୋଜାଖୋଜି କଲା ପରେ ଝିଅକୁ ସେଇ ପୋଖରୀ ଭିତରୁ ପାଇଥିଲେ। ହେଲେ ପରିବାର ସହିତ ଆସୁଥିବା ଝିଅ ପୋଖରୀକୁ ଗଲା କେମିତି? ରାସ୍ତାଠୁ ଘର ମାତ୍ର 500 ମିଟର ଦୂରରେ ହେଇଥିବା ବେଳେ ଝିଅ କେମିତି ସେଇ ପୋଖରୀ ପାଖରେ ପହଞ୍ଚିଲା? ଏମିତି ଅନେକ ଅଡ଼ୁଆ ପ୍ରଶ୍ନ ସନ୍ଦେହ ଘେରରେ ଥିଲାବେଳେ ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ତଦନ୍ତ କରି ସତତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ହେଲେ ଘଟଣା କ'ଣ ହେଇଥାଇପାରେ? ପୁଷ୍ପଲତା କେମିତି ପୋଖରୀ ପାଖକୁ ଗଲା? ଘଟଣାଟା କ'ଣ ଘଟିଥାଇପାରେ? ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିପାରୁନୁ ଆଜ୍ଞା। ଯଦି ଆପଣମାନେ ଜାଣିପାରୁଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।